Hello and welcome to our channel Complete Panda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଗୋଟେ ବଡ଼ ଅପଡେଟ୍ ଅଛି ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ପାଇଁ। କେତେ ବଡ଼ ଅପଡେଟ୍ ଅଛି, ଆପଣମାନେ ଜାଣିପାରିବେ, ଭିଡ଼ିଓ ଦେଖନ୍ତୁ। ବୃଦ୍ଧି ପାଇଲା ଆପଣମାନଙ୍କର ଜୁନିୟର ଟିଚରମାନଙ୍କର ଦରମା, ବୃଦ୍ଧି ପାଇଲା କନିଷ୍ଠ ଶିକ୍ଷକଙ୍କର ଦରମା, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଦେଖନ୍ତୁ କ'ଣ ହେଇଛି ବଡ଼ ଅପଡେଟ୍। ସମସ୍ତେ ଭିଡ଼ିଓ ସହିତ କନେକ୍ଟେଡ଼ ହେଇଯାଆନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଆପଣ ପାଇପାରୁଛନ୍ତି। ଦେଖନ୍ତୁ, ରାଜ୍ୟର ଶିକ୍ଷା କରିକୁଲମ୍ ଏବଂ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କିମାଟିକ୍ ଶିକ୍ଷକମାନେ, ଯେଉଁ ଆମର ଜୁନିୟର ଟିଚର ସ୍କିମାଟିକ୍ ନିୟୋଜିତ ହୋଇଛନ୍ତି, ସେମାନଙ୍କର ଦରମା 11,100 ଥିଲା, ଯେଉଁଟା ଆପଣମାନେ ଯେତେବେଳେ ଜଏନ୍ କରିଥିଲେ ଆପଣମାନେ ଜାଣିଥିଲେ। ତେଣୁ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏଇଟା ଗୋଟେ ବଡ଼ ଅପଡେଟ୍ ଆପଣମାନେ ଜାଣିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବର୍ଗର ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅନୁମୋଦନ ମଧ୍ୟ ଦେଇଛନ୍ତି। ତାହେଲେ ଆପଣମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଶିକ୍ଷକଙ୍କ ମାନେ ପ୍ରତି ଅଧିକ ଦୃଷ୍ଟିଗୋଚର ହେଉଥିଲେ, ଆପଣମାନଙ୍କର ଦରମାଟା ବଢ଼େଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ମାସିକ ପାରିଶ୍ରମିକ 11,100ରୁ ବୃଦ୍ଧି ପାଇ 16,000 ଟଙ୍କା ହୋଇଛି। ତାହେଲେ ଆପଣମାନଙ୍କର ପାଖାପାଖି 5,000 ଟଙ୍କା ବୃଦ୍ଧି ହୋଇଛି ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ଦରମା, ଯେଉଁଟା ଆପଣମାନଙ୍କର ବହୁତ ଦିନର ପ୍ରତୀକ୍ଷା ଥିଲା। କିନ୍ତୁ ରେଗୁଲାର ହେଇପାରି ନାହିଁ, ସେଟା ସତ, କିନ୍ତୁ ଆପଣମାନଙ୍କର ଦରମା ବଢ଼ିଛି। କାରଣ 11,000 ଟଙ୍କାରେ ଚଳିବା ବହୁତ ମୁସ୍କିଲ ଥିଲା, ଆପଣମାନେ ଜାଣିଥିବେ। ତେଣୁ ଆପଣମାନଙ୍କର ଦରମା ବଢ଼ିଛି, ଆପଣମାନେ ସମସ୍ତେ ଖୁସି ହୁଅନ୍ତୁ ସେଥିପ୍ରତି। ଏହା ସହିତ ଏହି ବର୍ଗର ଶିକ୍ଷକମାନଙ୍କର EPF ପରିମାଣ 1400 ଟଙ୍କାରୁ 1950 ଟଙ୍କା କରାଯାଇଛି। ତାହେଲେ ଏଇଥିରେ ଆପଣମାନେ ଯେତିକି ଟିଚର ଥିଲେ, ତାଙ୍କର ଯେଉଁ EPF ଯେଉଁଟା ଥିଲେ, ତାଙ୍କର 1950 ଟଙ୍କା କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରଙ୍କର ପ୍ରତ୍ୟେକ ସ୍କିମାଟିକ୍ ଶିକ୍ଷକ ପୂର୍ବରୁ 12,000, କନିଷ୍ଠ ଶିକ୍ଷକ ପୂର୍ବରୁ 12,500, 12,543 ଟଙ୍କା ପାଉଥିଲା ବେଳେ ଏବେ ମାସିକ 17,950 ଟଙ୍କା ପାଇବେ। ତାହେଲେ ଆପଣ ସ୍କିମାଟିକ୍, ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ 13,740 ଜଣ ସ୍କିମାଟିକ୍ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କର ଅତିରିକ୍ତ 89,089.19 କୋଟି ଟଙ୍କା ବହନ କରିବେ। ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାକୁ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 16,000ରୁ ଅଧିକ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ଏହା ସହିତ କନିଷ୍ଠ ଶିକ୍ଷକମାନଙ୍କୁ ଉପକୃତ ହେବେ। ତାପରେ ଆପଣମାନେ ଦେଖନ୍ତୁ, ଶିକ୍ଷକ ପୂର୍ବରୁ 12,000 ପାଉଥିଲା ବେଳେ ଏବେ ମାସକୁ ପ୍ରଦାନ କରାଯାଏ। ତାହେଲେ ଆପଣ ଯେଉଁମାନେ 12,554 ଟଙ୍କା ପାଉଥିଲେ, ଏବେ ପାଇବେ କେତେ? 17,500 500, 17,950 ଟଙ୍କା ପାଇବେ, ଯେଉଁଥିରେ କି ଆପଣଙ୍କର ଟିଚର ଇମ୍ପ୍ରୁଭମେଣ୍ଟ ହେଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉନ୍ନତି ପାଇବ। ଏଇ ଜିନିଷକୁ ମୋହନ ଚରଣ ମାଝୀ ପ୍ରାଧାନ୍ୟ ଦେଇଛନ୍ତି। ପ୍ରାଧାନ୍ୟ ଦେବା ସହିତ ଯେଉଁମାନେ 11,000 ଟଙ୍କା, 11,100 ଟଙ୍କା ପାଉଥିଲେ, ସେମାନଙ୍କର ମାସିକ ଦରମା ହେଇଗଲା କେତେ? 16,000 ଟଙ୍କା ହେଇଗଲା, ଯେଉଁଟା ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନେ ସାଲାରୀ ଆର ମାସରୁ ଡ୍ର କରିବା ଆରମ୍ଭ କରିବେ। ଆଉ ଏଇଟା ଖୁସିର କଥା ମଧ୍ୟ। ଆପଣ ଏଇ ଗୋଟେ ମୋଟିଭେସନକୁ ନେଇ ଆପଣମାନେ ଆଗକୁ କେମିତି ଜୁନିୟର ଟିଚର ସ୍କିମାଟିକ୍ ରେଗୁଲାର ହେବ, ସେଇ ବିଷୟରେ ଆପଣମାନେ ଆଲୋଚନା କରନ୍ତୁ। ଆଲୋଚନା କରିବା ମାଧ୍ୟମରେ ଆପଣମାନେ ଯେଉଁ 16,000 ଟଙ୍କା ଯେଉଁ ରହିଲା, ତାକୁ କେମିତି ଆପଣମାନେ 32,000 ବା 35,000 ଟଙ୍କା ହେବ, ରେଗୁଲାର ହେବ, ସେ ବିଷୟରେ ଆପଣମାନେ ନିଜର ସଂଘ ମାଧ୍ୟମରେ ଆଲୋଚନା କରନ୍ତୁ। କିନ୍ତୁ ଏଥିପାଇଁ ଏହା ବି ଆପଣଙ୍କ ପାଇଁ ଗୋଟେ ଖୁସିର କଥା, ଯେଉଁଟାକି ଆପଣମାନଙ୍କର ଦରମା 16,000 ହେଇଛି। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ କନେକ୍ଟେଡ଼ ହେଇଯାଆନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଯେତେବେଳେ ଆପଣ ଆସିବ, ଆପଣମାନେ ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।